ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଇକୋନୋମିକ୍ସର most important selective 35 question। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିଲେକ୍ଟିଭ୍। ପାଖାପାଖି ଯାହା ସବୁ ଆପଣଙ୍କର ଏକ୍ଜାମରେ ପଡ଼ିଛି କ୍ୱେଶ୍ଚନ୍, ମୁଁ ତାକୁ କଲେକ୍ଟ କରିକି ନେଇଛି। ମାତ୍ର 35ଟା କ୍ୱେଶ୍ଚନ୍। ଧୈର୍ଯ୍ୟର ସହିତ ଦେଖନ୍ତୁ, ବହୁତ ସିଲେକ୍ଟେଡ୍ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ୍। କ୍ଲିଅର? ଆଉ ଯେଉଁଗୁଡ଼ିକ ଅଲରେଡ଼ି ବି ଏକ୍ଜାମରେ ଆସିଯାଇଛି। ବାସ୍, ଯଦି ଆପଣ ୟାର PDF ଚାହୁଁଥାନ୍ତି, ତାହେଲେ ଜଏନ୍ ହେଇଯିବେ ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପର ଲିଙ୍କ କୋଉଠି ପାଇବେ କହିଲେ, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ସେଠି ଦେଖନ୍ତୁ, ଡେସ୍କ୍ରିପସନ୍ ଯେଉଁ ଅଛି ଆପଣଙ୍କର ତଳେ, ସେ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ ଅଛି, ସେଠି ଯୋଡ଼ି ଯାଆନ୍ତୁ। ଯାହା ବି ଆମେ ଭିଡ଼ିଓ ଛାଡ଼ୁଛନ୍ତି, ତା PDF ମୁଁ ଆପଣଙ୍କୁ ୱିଦିନ୍ ୱାନ୍ ଡେ ଭିତରେ ପ୍ରୋଭାଇଡ଼ କରିଦେଉଛି। କ୍ଲିଅର? ଜମା ଟେନସନ୍ ନିଅନ୍ତୁନି, ଆରାମସେ ବସନ୍ତୁ, ଆମେ ବହୁତ ଭଲ ଜିନିଷ ସବୁ ଜାଣିବା। ବାସ୍, ତା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଏତିକି ମୋର ରିକ୍ୱେଷ୍ଟ ଆପଣ ରଖିବେ, ଆଉ କିଛି ଟେନସନ୍ ନାହିଁ, ଆରାମସେ ବସନ୍ତୁ। ଚାଲନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା ୱିଦାଉଟ୍ ଟାଇମ୍ ଲସ୍ କରିକି। Budget was introduced in India during the viceroyalty of, କୋଉ ଭାଇସରୟଙ୍କ ଅଣ୍ଡରରେ ବଜେଟଟା ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କୁହନ୍ତୁ। ଯେହେତୁ ପ୍ରଥମ ହେଇଥିଲା, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କହିଲେ ଦେଖିବା, କାନିଂ ନା ଡାଲହାଉସି ନା ବେଣ୍ଟିକ୍ ନା ଆପଣଙ୍କର ଡଫରିନ୍? କିଏ ନା ମନେ ରଖିବେ, ଅପସନ୍ ନମ୍ବର ଏ, କାନିଂଙ୍କ ଅଣ୍ଡରରେ ହେଇଥିଲା। କାନିଂଙ୍କ ଅଣ୍ଡରରେ ତ ହେଇଥିଲା, କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କହିଲେ ନା ମନେ ରଖିବେ, ଇଣ୍ଟ୍ରୋଡ୍ୟୁସ୍ଡ ବାଇ କୁହନ୍ତୁ ଜେମ୍ସ ୱିଲସନ୍। ୱିଲସନ୍, କ୍ଲିଅର? ତ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଇନ୍ ଫେବୃଆରୀ, ମନେ ରଖିବେ ଡେଟ୍ଟା, ଫେବୃଆରୀ 1860 ମସିହାର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ ନା ଜେମ୍ସ ୱିଲସନ୍। କାହାଙ୍କ ଅଣ୍ଡରରେ? କିଏ ଯେତେବେଳେ ଭାଇସରୟ ଥିଲେ ଇଣ୍ଡିଆର ନା ଆପଣଙ୍କ କେନିଂ ଥିଲେ। ଏତିକି ଜିନିଷ ଆପଣ ମନେ ରଖିବେ, ଯେହେତୁ ପ୍ରଥମ ବଜେଟଟା। କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2ଟା ଆପଣଙ୍କ ପାଇଁ କ'ଣ ଅଛି ଦେଖିଲେ, ପୁରା 35ଟା କ୍ୱେଶ୍ଚନ, ଆପଣ ମୋ ସହିତ ଚାଲନ୍ତୁ। Reserve Bank of India was nationalised in the year, କୋଉ ବର୍ଷ ଯୋଉ ବ୍ୟାଙ୍କ ଅଫ୍ ବ୍ୟାଙ୍କ, ଯାହାକୁ କହନ୍ତି ବ୍ୟାଙ୍କର ରାଜା, RBI, କେବେ ଆପଣଙ୍କର ନ୍ୟାସନାଲାଇଜ ହେଲା? 1968 ନା 75 ନା 49 ନା 35? ମୁଁ ଜାଣିଛି ଏଇ ଦୁଇଟା ଇୟର ଭିତରେ ଆପଣ କନଫ୍ୟୁଜନ ହେବେ, ସେଥିପାଇଁ ମୁଁ କ୍ଲିୟର କରୁଛି। ଦେଖନ୍ତୁ, ନ୍ୟାସନାଲାଇଜ ହେଲା କେବେ କହିଲେ 1949ରେ। ଏଠୁ କ'ଣ ଏକ୍ଜାମରେ ଆସେ ନା RBI ଯୋଉ Reserve Bank of India formed କେବେ ହେଲା ପ୍ରଥମେ? ଫର୍ମଡ ଇନ୍ 1st April, ମନେ ରଖିଥିବେ ଏ ଡେଟ୍ଟା ୱିଥ୍ ଆପଣଙ୍କର ମନ୍ଥ କେତେ ନା 1935ରେ RBI formation ହେଲା by the recommendation of Hilton Young Commission। ବୁଝିଲେ କି ନାହିଁ? ଏଇ କମିଶନର ରେକମେଣ୍ଡେସନରେ ଆପଣଙ୍କର କ'ଣ ହେଲା କହିଲେ, RBIଟା ପ୍ରଥମେ ଫର୍ମେସନ ହେଲା କେବେ ନା 1 ଏପ୍ରିଲ 1935 ମସିହାର। ଆହୁରି ୟା ଉପରୁ କ'ଣ କ୍ୱେଶ୍ଚନ ପଡ଼େ? ତ ପ୍ରଥମେ ଇଏ କୋଉଠି ଫର୍ମେସନ ହେଇଥିଲା ନା କୋଲକାତାଠାରେ, କୋଲକାତା। ବୁଝିଲେ କି ନାହିଁ? ପ୍ରଥମ ଯୋଉ ଆପଣଙ୍କର ଫର୍ମେସନ ହେଲା, ତାପରେ ସେଇ RBI ନ୍ୟାସନାଲାଇଜ ପରେ ହେଲା। ସେଇଟା କେବେ ହେଲା କହିଲେ ନା ନ୍ୟାସନାଲାଇଜଡ କେବେ ନା ଆପଣଙ୍କର 1st ଜାନୁଆରୀ 1949, ଯୋଉଟା ଏଇଠି ଆପଣଙ୍କର କ୍ୱେଶ୍ଚନ ୱିଥ୍ ମନ୍ଥଟା ବି ମନେ ରଖିବେ, ଏକ୍ଜାମରେ ଡାଇରେକ୍ଟ ମନ୍ଥ ସହିତ ପଡ଼ିଯାଇଥିବ, ଫେବୃଆରୀ, ମାର୍ଚ୍ଚ ଏମିତି ସବୁ ଦେଇଥିବ। ବୁଝିଲେ କି ନାହିଁ? ପ୍ରଥମ ଜାନୁଆରୀ 1949ରେ ନ୍ୟାସନାଲାଇଜ ହେଲା। ବୁଝିଲେ ତ? ଆଚ୍ଛା, ମୋତେ କୁହନ୍ତୁ, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି କହିଲେ ନା ମନେ ରଖିବେ, ସିଏ ଆପଣ କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ କେତେ ନମ୍ବର ଗଭର୍ଣ୍ଣର କହିଲେ ନା ଇଏ 25 ନମ୍ବର, 25th number governor. ଆଚ୍ଛା, RBIର ହେଡକ୍ୱାର୍ଟର କୋଉଠି ଏଟା କୁହନ୍ତୁ, ଏଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନା ମୁମ୍ବାଇ। ମୁମ୍ବାଇର କୋଉଠି? ମୁମ୍ବାଇଟା ଆକ୍ଚୁଆଲି କୋଉଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ର, ବୁଝିଲେ ନା? ମହାରାଷ୍ଟ୍ର, ଇଣ୍ଡିଆର ଆପଣଙ୍କର ମୁମ୍ବାଇ ସହରରେ RBIର ମେନ୍ ହେଡକ୍ୱାର୍ଟରଟା ଅଛି। ଏତିକି ଜିନିଷ RBI ଉପରେ ମନେ ରଖିଥିବେ। ଆଉ ଏଇ ଯୋଉ କମିଶନଟା ବି ମନେ ରଖିବେ କାଇଣ୍ଡଲି, ହିଲ୍ଟନ ୟଙ୍ଗ କମିଶନଙ୍କ ରେକମେଣ୍ଡେସନରେ ଆପଣଙ୍କର RBI formation ହେଇଥିଲା। କ୍ଲିୟର? ଚାଲନ୍ତୁ କ୍ୱେଶ୍ଚନ ଥାର୍ଡକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 3 ବହୁତ ଇମ୍ପୋର୍ଟାଣ୍ଟ, ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। When was value added tax, ଯୋଉ ଆପଣଙ୍କର ଭାଟ୍ ନୁହେଁ, was first introduced in India? କେବେ ଆପଣଙ୍କର ଭାଟ୍ଟା ପ୍ରଥମେ ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? 2008ରେ ନା 2009ରେ ନା 1ରେ ନା ଆପଣଙ୍କ 2005ରେ? କେବେ ନା ମନେ ରଖିବେ ଅପସନ୍ ନମ୍ବର ଡି, 2005ରେ। ଯଦି ଆପଣଙ୍କର ମନ୍ଥ ସହିତ ବି ପଚାରିଲା, ତାହା ବି ଟିକେ ମନେ ରଖିଥାନ୍ତୁ, 1st April 90 ନାଇଁ ସରି 2005ରେ ଆପଣଙ୍କର ଭାଟ୍ଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। କ୍ଲିୟର? ଆଚ୍ଛା ଦେଖନ୍ତୁ, ଏଇଠି ଆପଣଙ୍କର କ୍ୱେଶ୍ଚନ୍ ପଡ଼େ, କେତେଟା ଜିନିଷ ମୁଁ ଆପଣଙ୍କୁ କହିବି, ମନେ ରଖିଥିବେ, ଯୋଉଟା ଫ୍ରିକ୍ୱେଣ୍ଟଲି ଏକ୍ଜାମରେ ପଡ଼େ, ପିଲେ କନଫ୍ୟୁଜ କୁହନ୍ତି। କ୍ଲିଅର? ତ ଦେଖନ୍ତୁ, ଆମେ ଦେଖିଦେବା ଡାଇରେକ୍ଟ ଟ୍ୟାକ୍ସ କୋଉ ଗୁଡ଼ାକ, ଆଉ ଗୋଟେ ସାଇଡ଼ରେ ଦେଖିବା ଇନଡାଇରେକ୍ଟ ଟ୍ୟାକ୍ସ କୋଉ ଗୁଡ଼ାକ। ଇନଡାଇରେକ୍ଟ ଟ୍ୟାକ୍ସ ଜମା ଟେନସନ୍ ନିଅନ୍ତୁନି। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଇଥିବ, ଗୋଟେ ଦେଇଥିବ, କହିଥିବ କୋଉଟା ଡାଇରେକ୍ଟ, କୋଉଟା ଇନଡାଇରେକ୍ଟ, ମନେ ରଖିବା ଟେନସନ୍ ଲାଗେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହି ମନେ ରଖିବେ। ଆପଣ ଡାଇରେକ୍ଟ ମନେ ରଖିଛନ୍ତି, ୱେଲ୍ ଆଣ୍ଡ ଗୁଡ୍, ତା ସହିତ କିଛି ବି ତୋଡ଼ ନାହିଁ। ନହେଲେ ଆପଣଙ୍କୁ ଟ୍ରିକ୍ କହୁଛି, ଟ୍ରିକ୍ ମାଧ୍ୟମରେ ମନେ ରଖିବେ। ଦେଖିଲେ, ୱିପ୍ରୋ। ୱିପ୍ରୋ କ'ଣ ଜାଣିଛନ୍ତି ନାଇଁ? ଗୋଟେ କମ୍ପାନୀ, ବଡ଼ କମ୍ପାନୀଟେ। ୱିପ୍ରୋକୁ ଇନ୍ ଜବ୍ କରିବା ପାଇଁ ଆପଣ ୱିପ୍ରୋକୁ ଗଲେ, ୱିପ୍ରୋକୁ ଇନ୍ ହେଲେ। ଦେଖନ୍ତୁ, ୱିର WE ର ପ୍ରଥମ ରହିଲା ଆପଣଙ୍କର ୱେଲ୍ଥ ଟ୍ୟାକ୍ସ, ୱେଲ୍ଥ ଟ୍ୟାକ୍ସ। ବୁଝିଲେ? ଏଟା ହେଉଛି ଆପଣଙ୍କ ଡାଇରେକ୍ଟ ଟ୍ୟାକ୍ସରେ ଗଲା। ପ୍ରୋର କ'ଣ ରହିଲା? କ'ଣ ରହିଲେ ଆପଣଙ୍କର ପ୍ରପର୍ଟି ଟ୍ୟାକ୍ସ, ପ୍ରପର୍ଟି ଟ୍ୟାକ୍ସ। ଏଟା ବି ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସରେ ଗଲା। ଆଚ୍ଛା, ସିଓର କ'ଣ ରହିଲା କହିଲେ ନା corporate tax, corporate tax. Clear? ଆଚ୍ଛା, ଇନ୍ର କ'ଣ ରହିଲା କହିଲେ? ଇନ୍ରେ ଆପଣଙ୍କର ଇନକମ୍ ଟ୍ୟାକ୍ସ। ଯେଉଁ ଆପଣ ଇନକମ୍ କରୁଛନ୍ତି, ତାର ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେଟା ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ଅଣ୍ଡରରେ ଯାଉଛି। ଏତିକି ଜିନିଷ ଆଟଲିଷ୍ଟ ଆପଣ ମନେ ରଖିବେ। ଡାଇରେକ୍ଟ ଟ୍ୟାକ୍ସରେ ପରୀକ୍ଷାରେ ପଡ଼ିଲେ ଆପଣ ଆରାମସେ ହିଟ୍ କରିପାରିବେ। ଆଚ୍ଛା, ଇନଡାଇରେକ୍ଟ ଟ୍ୟାକ୍ସ ସେଇଭଳିଆ ପରୀକ୍ଷାରେ ପଡ଼େ ଆଉ କନଫ୍ୟୁଜନ୍ ଲାଗେ। ତାକୁ ମନେ ରଖିବା ପାଇଁ ୱାର୍ଡିଂରୁ କ'ଣ ଦେଖୁଛନ୍ତି ଆପଣଙ୍କ ଇନଡାଇରେକ୍ଟ। କୌଣସି ଜିନିଷକୁ ଡାଇରେକ୍ଟ ଯଦି ନ ପାଉଛନ୍ତି, ଆପଣ କ'ଣ କହିବେ? ଏକ୍ସକ୍ୟୁଜ୍ ମି, ମୋତେ ପ୍ଲିଜ୍ ବାଟ ଛାଡ଼ିବ କି? ତେଣୁ ଏକ୍ସକ୍ୟୁଜ୍ ମି ଯେଉଁ କହୁନାହାନ୍ତି, ସେଇଟା ହିଁ ଆପଣଙ୍କର ଇନଡାଇରେକ୍ଟ ଟ୍ୟାକ୍ସ। ଆକ୍ଚୁଆଲି କ'ଣ କହିଲେ? ଟ୍ରିକ୍। ଏଥିରୁ କିଛି ଏକ୍ସପର୍ଟ ସେପଟ ନାହିଁ, ଆପଣ ଭାବିବେନି। ଏକ୍ସକ୍ୟୁଜ୍ ମିଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଏକ୍ଜାମ୍ପଲ୍। ଦେଖନ୍ତୁ, EX ର ରହିଲା ଆପଣଙ୍କର କ'ଣ କହିଲେ? Excise tax, excise tax. CU ରେ କ'ଣ ରହିଲା କହିଲେ ନା custom tax, custom tax. SE ରେ କ'ଣ ରହିଲା କହିଲେ ନା ଆପଣଙ୍କର ସର୍ଭିସ ଟ୍ୟାକ୍ସ, ସର୍ଭିସ ଟ୍ୟାକ୍ସ। ME ରହିଲା, ଏମ୍ ରେ ଆପଣଙ୍କର ମାର୍କେଟ ଟ୍ୟାକ୍ସ, ମାର୍କେଟ ଟ୍ୟାକ୍ସ ଯେଉଁ ରହିଲା। ଇ ରେ ଆପଣଙ୍କର କ'ଣ ରହିଲା କହିଲେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ। ଏତିକି ଟ୍ୟାକ୍ସ ଆପଣଙ୍କର ଇନଡାଇରେକ୍ଟ ଅଣ୍ଡରରେ ଗଲା। ଆଉ ଯେଉଁ ଆପଣଙ୍କର ଭାଟଟା ବି ଗୋଟେ indirect tax. Clear? Direct tax, indirect tax ମନେ ରଖିବେ। ଟ୍ରିକ୍ ମାଧ୍ୟମରେ ଆଟଲିଷ୍ଟ ମନେ ରଖନ୍ତୁ, ପରୀକ୍ଷାରେ ପଡ଼ିଲେ ଆରାମସେ ହିଟ୍ କରିପାରିବେ। କ୍ଲିୟର? ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ତା ସହିତ ଗୋଟେ ଲାଇକ୍ଟେ ଠୋକି ଦିଅନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ ଚାରିକୁ ଯିବା। ତ ଦେଖିଲେ ଚାରିଟା କ'ଣ ଅଛି ଆପଣଙ୍କ ପାଇଁ? Who formulated fiscal policy in India? ଇଣ୍ଡିଆର ଫିସ୍କାଲ ପଲିସି ଯେଉଁ ନୁହେଁ, ଫିସ୍କାଲ ପଲିସି ବି କୁହନ୍ତି, ବୁଝିଲେ କି ନାହିଁ? ତ କିଏ ଆପଣଙ୍କର ଫର୍ମୁଲେଟ୍ କରେ? RBI ନା ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନା ପ୍ଲାନିଂ କମିଶନ, ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର, ନା ଆପଣଙ୍କର SEBI, Security and Exchange Board of India? କିଏ ଆପଣଙ୍କର ଫର୍ମୁଲେଟ୍ କରେ କହିଲେ ନା ମନେ ରଖିବେ ଅପସନ୍ ନମ୍ବର ସି, ଆପଣଙ୍କର ଫାଇନାନ୍ସ ମିନିଷ୍ଟର। ବୁଝିଲେ କି ନାହିଁ? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ନମ୍ବର ଫିଫ୍ଥଟା କ'ଣ ଅଛି? The best measure of economic growth of a country is। ଦେଖନ୍ତୁ, କୋଉ ଥ୍ରୋରୁ ଆପଣ ମାନେ କ'ଣ କହିଲେ ଇକୋନୋମିକ୍ ଗ୍ରୋଥଟା ହେଉଛି କି ନାହିଁ ବେଷ୍ଟ ମେଜର କରିପାରିବେ? GNP, GDP, net revenue ନା GDP minus GNP କହିଲେ ନା ମନେ ରଖିବେ ଆପଣଙ୍କର option number B, GDP, gross domestic product. ଆଚ୍ଛା, ଜାଣିଛନ୍ତି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଫର୍ମୁଲାଟା କ'ଣ? ଏଟା ବି ଏକ୍ଜାମରେ ପଡ଼େ, ସେଥିପାଇଁ ମୁଁ ଆପଣଙ୍କୁ ପୁରା ଏକଦମ ଏଇ ଜାଗାରେ ରଖିଦେଇଛି। କ'ଣ ନା ଆପଣ GDP equal to ସିର ଆପଣଙ୍କର କନଜମ୍ପସନ୍ ପ୍ଲସ୍ ଆପଣଙ୍କର ଇନଭେଷ୍ଟମେଣ୍ଟ କେତେ କଲେ, ପ୍ଲସ୍ ଜି ହେଉଛି ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ କେତେ ହେଲା ତା ଉପରେ, ପ୍ଲସ୍ ଆପଣଙ୍କର ଏକ୍ସପୋର୍ଟ କେତେ, ଇମ୍ପୋର୍ଟ କେତେ, ତା ଭିତରେ ଡିଫରେନ୍ସଟା, ଏକ୍ସପୋର୍ଟ ଇମ୍ପୋର୍ଟ ଭିତରେ ଯେଉଁ ଲାଭଟା, ସେଇଟା ହେଉଛି ଆପଣଙ୍କ ଟୋଟାଲ GDP, ଯୋଉଟାକି ବେଷ୍ଟ ମେଜର କରେ ଆପଣ କଣ୍ଟ୍ରିର ଗ୍ରୋଥ ସେକ୍ଟରଟା କେତେ ହେଉଛି। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ କ୍ୱେଶ୍ଚନ ନମ୍ବର 6ଟା ଆପଣଙ୍କ ପାଇଁ କ'ଣ ଅଛି? Paper currency was first started in India in which year? କୋଉ ବର୍ଷ ଆପଣଙ୍କର ପ୍ରଥମେ ପେପର କରେନ୍ସିଟା ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ କୁହନ୍ତୁ ତ? ନା ମନେ ରଖିବେ ଡାଇରେକ୍ଟ ଆପଣଙ୍କର 1861 ମସିହାରେ ପେପର କରେନ୍ସିଟା ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା। ପୁରା 10 ଷ୍ଟାର ମାରିକି ରଖନ୍ତୁ, ବହୁତ ଥର ଏଟା ଏକ୍ଜାମରେ ପଡ଼ିଲାଣି। ତେଣୁ ଆପଣଙ୍କର ଯେଉଁ ଜୁନିୟର ଟିଚର ଏକ୍ଜାମ ଆସୁଛି, ଫାୟାରମ୍ୟାନ୍ ଏକ୍ଜାମ ଆସୁଛି, ତା ପାଇଁ ତ ସୁପର ଇମ୍ପୋର୍ଟାଣ୍ଟ ଭାବିକି ଚାଲନ୍ତୁ। କ୍ଲିୟର? ଚାଲନ୍ତୁ ସାତକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 7, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। Who gave the concept of vicious circle of poverty? ଯେଉଁ ଆପଣଙ୍କର ଭିସିଅସ୍ ସାର୍କଲ ଅଫ୍ ପଭର୍ଟି, ୟାର କନସେପ୍ଟଟାକୁ କିଏ ଦେଇଥିଲେ, କିଏ କହିଲେ ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ବି, ରେଙ୍ଗର ନୁର୍ସ୍କେ ଦେଇଥିଲେ। ବୁଝିଲେ କି ନାହିଁ? କେବେ ଦେଇଥିଲେ କହିଲେ ନା ଇନ୍ 1953। ପ୍ରନାଉନ୍ସିଏସନ୍ ଯଦି ଏପଟ ସେପଟ ହେଉଛି ଟିକେ ଆଡଜଷ୍ଟ କରନ୍ତୁ। ଚାଲନ୍ତୁ, କେବେ ଆପଣଙ୍କର ଦେଇଥିଲେ କହିଲେ 1953 ମସିହାରେ ଦେଇଥିଲେ। ଆଚ୍ଛା, ଏ ଯେଉଁ ଆଡାମ ସ୍ମିଥ ରହିଲେନି, ଇଏ ବି ଜଣେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯୋଉଟା ଏକ୍ଜାମରେ ଆସେ। ୟାଙ୍କୁ କ'ଣ କହନ୍ତି କହିଲେ ନା ଫାଦର ଅଫ୍, କାହାଙ୍କର ବାପା ବୋଲି କୁହନ୍ତି? ଫାଦର ଅଫ୍ ମଡର୍ନ କୁହନ୍ତୁ ଇକୋନୋମିକ୍ସ, ଇକୋନୋମିକ୍ସ। ବୁଝିଲେ କି ନାହିଁ?
ମଡର୍ଣ୍ଣ ଇକୋନୋମିକ୍ସର ଜନକ ବୋଲି କହନ୍ତି ଆଡାମ ସ୍ମିଥଙ୍କୁ, ବୁଝିଲେ? ଆଚ୍ଛା, ଏମ୍ ଏସ୍ ସ୍ୱାମୀନାଥନ, ଯେଉଁଙ୍କର ଏବେ ରିସେଣ୍ଟ ଡେଥ୍ ହେଲା, କ୍ଲିୟର? ତ ଏଙ୍କୁ ବି ଜଣ ଗୋଟେ ଜିନିଷର ଜନକ ବୋଲି କହନ୍ତି। କାହାଙ୍କର କହିଲେ? Father of green revolution, green revolution, ବୁଝିଲେ ନା? କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 8 କ'ଣ କହୁଛି କହିଲେ, how many banks were nationalised in India in year 19 July 1969 ମସିହା? ଏଇ ଯୋଉ ଡେଟ୍ରେ କେତେଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ। 14ଟା, 20ଟା, 25ଟା ନା 12ଟା? ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। କ୍ଲିୟର? ତ କେବେ କରାହେଇଥିଲା ତା ବି ମନେ ରଖିବେ, 19 ଜୁଲାଇ 1969 ମସିହା। ଏଇଠି ଏକ୍ଜାମରେ ପଡ଼ିବ ଆପଣଙ୍କର, ଏଇଟା କୋଉ 5 ଇୟର ପ୍ଲାନ୍ରେ କରାହେଇଥିଲା। ମୁଁ ଆପଣଙ୍କୁ 5 ଇୟର ପ୍ଲାନ୍ ବହୁତ ଭଲ ଭାବରେ କଭର କରିଛି ୱିଥ୍ ଟ୍ରିକ୍ ପୁରା ଏକଦମ। ଚ୍ୟାନେଲ ପେଜକୁ ଯାଆନ୍ତୁ, 5 ଇୟର ପ୍ଲାନ୍ ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଥରେ ସାରି ଦେଇକି ଯାଆନ୍ତୁ ଏକ୍ଜାମକୁ। ପୁରା କ'ଣ କହିଲେ, ଟ୍ରିକ୍ ମାଧ୍ୟମରେ ସବୁ ମୁଁ ଆପଣଙ୍କର ମାନେ କୋଉ ମଡେଲକୁ କ'ଣ କହନ୍ତି, କୋଉ ବର୍ଷ ଆସିଥିଲା, କୋଉଟା ଫେଲୁଅର ହେଲା, ଆମେ ସବୁ ଡିସ୍କସନ୍ କରିଛନ୍ତି। ଆଚ୍ଛା, ଛାଡ଼ନ୍ତୁ ସେ କଥା। କୁହନ୍ତୁ ତ, କେବେ ଯେଉଁ ନ୍ୟାସନାଲାଇଜ ହେଲା, କୋଉ 5 ଇୟର ପ୍ଲାନ୍ରେ ଏଟା ହେଇଥିଲା? ନା ଫୋର୍ଥ 5 ଇୟର ପ୍ଲାନ୍ରେ, ଫୋର୍ଥ 5 ଇୟର ପ୍ଲାନ୍, ବୁଝିଲେ ନା? ତ ଏବେ ହିଁ ଆପଣଙ୍କର ମାନେ ଏଇ ଯୋଉ ଫୋର୍ଥ 5 ଇୟର ପ୍ଲାନ୍ରେ ନ୍ୟାସନାଲାଇଜ ହେଇଥିଲା। କ୍ଲିୟର? ଆଚ୍ଛା, ସେତେବେଳେ ପ୍ରାଇମ ମିନିଷ୍ଟର କିଏ ଥିଲେ? ନା ପ୍ରାଇମ ମିନିଷ୍ଟର ଥିଲେ ଆପଣଙ୍କର ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ବୁଝିଲେ କି ନାଇଁ? ଇଏ ଥିଲେ ଆପଣଙ୍କର prime minister fourth 5 year ପ୍ଲାନ୍ରେ, ଯୋଉ ଟାଇମରେ ଆପଣଙ୍କର 14ଟା ବ୍ୟାଙ୍କକୁ ନ୍ୟାସନାଲାଇଜ କରାହେଇଥିଲା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ, କ୍ୱେଶ୍ଚନ ନମ୍ବର 9 କ'ଣ କହୁଛି? What dear money policy implies? Dear money ପଲିସିଟା କ'ଣ ଇମ୍ପ୍ଲାଇଜ୍ କରୁଛି? ଲୋ ପ୍ରାଇସ୍ ଲେଭେଲ ନା ଲାର୍ଜ ମନି ସପ୍ଲାଏ ନା first low then high production ନା ହାଇ ରେଟ୍ ଇଣ୍ଟରେଷ୍ଟ? କୋଉଟା ଆପଣଙ୍କର ଡିଅର ମନି ସପ୍ଲାଏଟା ମାନେ କ'ଣ କହିଲେ ଇମ୍ପ୍ଲାଇଜ୍ କରୁଛି କହିଲେ? ନା ମନେ ରଖିବେ, ହାଇ ଇଣ୍ଟରେଷ୍ଟ ରେଟ୍, ଏଇଟା ଆପଣଙ୍କର ଡିଅର ମନି ସପ୍ଲାଏଟା ଇମ୍ପ୍ଲାଇଜ୍ କରୁଛି। କ୍ଲିୟର? ତ ଏଠି କ'ଣ ହୁଏ, ଏଇଟା ହେଇଗଲେ ମାନେ ଯୋଉ ଆପଣଙ୍କର RBI ନୁହେଁ କି, ଇଏ କ'ଣ କହିଲେ ମନିଟାକୁ କଣ୍ଟ୍ରୋଲ କରିବା ପାଇଁ ସପ୍ଲାଏଟାକୁ କଣ୍ଟ୍ରୋଲ କରିଦିଏ। ଇନଫ୍ଲାସନଟା ହାଇ ହେଇଥିବ, ମନି ସପ୍ଲାଏଟା କମ୍ କରିଦିଏ, ସୋ that ଆପଣ କ'ଣ କହିଲେ ଯୋଉ ଇନଫ୍ଲାସନ ଲେଭେଲଟା ଧୀରେ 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 କମିକି ଆସେ, ବୁଝିଲେ ନା? ତ ସେଇ ଯୋଉ ଜିନିଷଟା କୁହନ୍ତି କ'ଣ କହିଲେ ଡିଅର ମନି ପଲିସି। ଡାଇରେକ୍ଟ ମନେ ରଖନ୍ତୁ, ଡିଅର ମନି ପଲିସିଟା କ'ଣ ଇମ୍ପ୍ଲାଇଜ କରୁଛି? High rate of interest. Clear? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ କହୁଛି କହିଲେ, the mid day meal scheme was launched on? କେବେ ଆପଣଙ୍କର ମିଡ୍ ଡେ ମିଲ୍ ସ୍କିମ୍ଟା ଆସିଥିଲା କୁହନ୍ତୁ ତ? ଦେଖନ୍ତୁ, ଅଗଷ୍ଟ ମାସ ହିଁ ଅଛି, ତେଣୁ ଆପଣ ଭାବିକି ଚାଲିଥିବେ ଅଗଷ୍ଟ 15 ହିଁ ମିଡ୍ ଡେ ମିଲ୍ ହେଇଥିଲା, କନଫ୍ୟୁଜନ ହେଇଯିବେ। ଇୟର ବି ମନେ ରଖିବେ, ଅଗଷ୍ଟ 15 1995 ମସିହାରେ ଆପଣଙ୍କର କ'ଣ ହେଇଥିଲା? ମିଡ୍ ଡେ ମିଲ୍ ସ୍କିମ୍ଟା ଲଞ୍ଚ ହେଇଥିଲା। କ୍ଲିୟର? କୋଉ 5 ଇୟର ପ୍ଲାନ୍ ହେଇଥିଲା କହିଲେ? ନା ଏଇଟ୍ 5 ଇୟର ପ୍ଲାନ୍ରେ। 5 ଇୟର ପ୍ଲାନ୍ କେବେ ଆପଣଙ୍କର ଏଇଟ୍ 5 ଇୟର ପ୍ଲାନ୍ଟା ଆସିଥିଲା? ନା 1992ରୁ 1997 ଭିତରେ ଆପଣଙ୍କର ଆସିଥିଲା। କୋଉଟା? ଆପଣଙ୍କର ଏଇଟ୍ 5 ଇୟର ପ୍ଲାନ୍ଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣ 5 ଇୟର ପ୍ଲାନ୍ଟାକୁ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟକୁ ଯାଆନ୍ତୁ, ବହୁତ ଭଲ ଭାବରେ ୱିଥ୍ ଟ୍ରିକ୍ ସହିତ ମୁଁ ଆପଣଙ୍କୁ କହିଛି, ଥରେ ଦେଖିଦେଇକି ଯାଆନ୍ତୁ ଏକ୍ଜାମକୁ ଯିବା ପୂର୍ବରୁ। କ୍ଲିୟର? ଚାଲନ୍ତୁ। ହଁ, ଯଦି ବି ଆପଣ ଚାହୁଁଛନ୍ତି, ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନକୁ ବି ଯାଇକି ଦେଖନ୍ତୁ, ମୁଁ ସେଠି ବି ଆପଣଙ୍କର ଲିଙ୍କ ଦେଇଦେଇଥିବି, ସେଠି ଆପଣ ଚେକ୍ କରିଦେବେ, ଥରେ ଯାଇ ଦେଖିଦିଅନ୍ତୁ ଭିଡ଼ିଓଟା। କ୍ଲିୟର? ଚାଲନ୍ତୁ, 11କୁ ଯିବା। ତ ଦେଖିଲେ, 11 ନମ୍ବର କ୍ୱେଶ୍ଚନଟା କ'ଣ କହୁଛି? Provident fund and small saving are kept in which account? ଯେଉଁ ଆପଣଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆଉ ସ୍ମଲ୍ ସେଭିଂ କୋଉ ଆକାଉଣ୍ଟରେ ଆପଣଙ୍କର ରଖାଯାଏ? ପବ୍ଲିକ ଆକାଉଣ୍ଟ ନା କନସୋଲିଡେଟେଡ୍ ଫଣ୍ଡ ନା କଣ୍ଟିଜେନ୍ସି ଫଣ୍ଡ ନା ବୋଥ୍ ବି ଆଣ୍ଡ ସି? ମାନେ କନସୋଲିଡେଟେଡ୍ ଫଣ୍ଡ ଆଉ କଣ୍ଟିଜେନ୍ସି ଫଣ୍ଡ ରଖାଯାଏ। କୋଉଠି ରଖାଯାଏ କହିଲେ? ନା ମନେ ରଖିଥିବେ, ସେଇଟା ଆପଣଙ୍କର ପବ୍ଲିକ ଆକାଉଣ୍ଟରେ ରଖାଯାଏ। କ'ଣ? ପ୍ରୋଭିଡେଣ୍ଟ ଫଣ୍ଡ ଆଉ ସ୍ମଲ୍ ସେଭିଂ ଜିନିଷଟା। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 12 କ'ଣ ଅଛି କହିଲେ? 12ଟା, when did India become a member of International Monetary Fund? କେବେ ଆପଣଙ୍କର ଇଣ୍ଡିଆ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ମେମ୍ବର ହେଲା? କ୍ଲିୟର? ତ କେବେ କହିଲେ? ନା 1955, 1951, 1957 ନା 45? ନା ମନେ ରଖିବେ, 1945। ଯଦି ଆପଣଙ୍କର ମନ୍ଥ ବି ପଚାରିଲା, ଡିସେମ୍ବର 1945ରେ ଇଣ୍ଡିଆ ମେମ୍ବର ହେଲା IMFର। କ୍ଲିୟର? ଆଚ୍ଛା, IMFର ହେଡକ୍ୱାର୍ଟର କୋଉଠି ମୁଁ ଆପଣଙ୍କୁ କହିଥିଲି? ନା ଆପଣଙ୍କ ୱାସିଂଟନ DC। Clear? ତ ବର୍ତ୍ତମାନ ଆପଣଙ୍କର କିଏ ମେମ୍ବର, ମାନେ କ'ଣ କହିଲେ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କହିଲେ, MD କିଏ ଅଛନ୍ତି? ନା କ୍ରିଷ୍ଟାଲିନା ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା, ଜର୍ଜିଏଭା।
ବୁଝିଲେ କି ନାହିଁ? ତ ଟୋଟାଲ ମେମ୍ବର କଣ୍ଟ୍ରି କେତେ ନା 190ଟା ମେମ୍ବର କଣ୍ଟ୍ରି। କ୍ଲିୟର? ତ ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଡେସ୍କ୍ରିପସନ୍ ଲିଙ୍କରେ ବି ଏଇ ଯେଉଁ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର, କିଏ ଆପଣଙ୍କ ମ୍ୟାନେଜିଂ ଡିରେକ୍ଟର, କିଏ ପ୍ରେସିଡେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ମୁଁ ଅଲରେଡ଼ି ଆପଣଙ୍କୁ କଭର କରିଛି। ଏକ୍ଜାମ୍ ପୂର୍ବରୁ ଥରେ ମାତ୍ର କେତେ ବା ସମୟ ଲାଗିବ, ଥରେ ଦେଖିଦେଇକି ଯାଆନ୍ତୁ। ଯଦି ବି ଟାଇମ୍ ନାହିଁ, 1.5ରେ ବି ଦେଖିଦିଅନ୍ତୁ, କିନ୍ତୁ ଥରେ ଦେଖିକି ଯାଆନ୍ତୁ ମୋ କଥା ମାନିକି। ଯଦି ଆପଣ ପାଉନାହାନ୍ତି ପ୍ଲେଲିଷ୍ଟରେ, ମୁଁ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲାଷ୍ଟକୁ ବି ଦେଖନ୍ତୁ, ମୁଁ ଆପଣଙ୍କର ଏଡ୍ କରିଦେଇଛି। ଥରେ ମୋ କଥା ମାନିକି ଦେଖିଦେଇକି ଯିବେ ଏକ୍ଜାମକୁ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 13 ନମ୍ବରକୁ ଯିବା। ତ ଦେଖିଲେ 13 ନମ୍ବରଟା କ'ଣ କହିଛି? By which committee has recommended the formation of Monetary Policy Committee? ଯେଉଁ ଆପଣଙ୍କର ମନିଟାରୀ ପଲିସି କମିଟି ଫର୍ମେସନ୍ ହେଇଥିଲା, କେଉଁ କମିଟିର ରେକମେଣ୍ଡେସନରେ ଏଇ ମାନେ କ'ଣ କହିଲେ ଏମ୍ପିସିଟା ଫର୍ମେସନ୍ ହେଇଥିଲା? ହିଲ୍ଟନ କମିଶନ, ହିଲ୍ଟନ ତ ନୁହେଁ, ହିଲ୍ଟନ ଆରବିଆଇ ପାଇଁ। ଉର୍ଜିତ ପଟେଲ କମିଟି ନା ତେନ୍ଦୁଲକର କମିଟି ନା ରଙ୍ଗରାଜନ? ନା ମନେ ରଖିଥିବେ, ସିଏ ହେଉଛନ୍ତି ଉର୍ଜିତ ପଟେଲ କମିଟି ଯେଉଁ, ତାଙ୍କରି ରେକମେଣ୍ଡେସନରେ କ'ଣ ଫର୍ମେସନ୍ ହେଇଥିଲା? Monetary policy committee. Clear? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 14 କ'ଣ କହୁଛି କହିଲେ, whose signature is found on ₹1 note in Bharat? Bharat ମାନେ ଇଣ୍ଡିଆ, ଯେଉଁ ଇଣ୍ଡିଆର ଗୋଟେ ଟଙ୍କିଆ ଯେଉଁ ଟଙ୍କାଟିଆ ନୋଟ୍ ଉପରେ କାହାଙ୍କର ସାଇନ୍ଟା ପାଆନ୍ତି କହିଲେ ନା ଆପଣଙ୍କର ଫାଇନାନ୍ସ ମିନିଷ୍ଟର ନା ଆରବିଆଇର ଯେଉଁ ଗଭର୍ଣ୍ଣର ଅଛନ୍ତି ନା ସିଜିଆଇଙ୍କର ନା ପ୍ରେସିଡେଣ୍ଟଙ୍କର? ମନେ ରଖିବେ, ଫାଇନାନ୍ସ ସେକ୍ରେଟାରୀଙ୍କର ଗୋଟିଏ ଟଙ୍କିଆ ନୋଟ୍ ଉପରେ ସାଇନ୍ଟା ଥାଏ, କିନ୍ତୁ ଆଉ ଯେତେ ସବୁ ନୋଟ୍ ଦେଖନ୍ତୁ, ସେଠି ଆପଣଙ୍କର ଆରବିଆଇ ଗଭର୍ଣ୍ଣରଙ୍କର ସାଇନ୍ ଥାଏ। ମାର୍କ କରିବେ, ପ୍ରଥମ ମାନେ ଟଙ୍କାଟିଆ ନୋଟ୍ଟାରେ ଫାଇନାନ୍ସ ସେକ୍ରେଟାରୀ। ବର୍ତ୍ତମାନ ଆପଣ କମେଣ୍ଟରେ କହିବେ କ୍ୱେଶ୍ଚନ ନମ୍ବରଟା ଲେଖିକି, ଫାଇନାନ୍ସ ସେକ୍ରେଟାରୀ ବର୍ତ୍ତମାନ ଆମ ଇଣ୍ଡିଆର କିଏ ଅଛନ୍ତି? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ କ୍ୱେଶ୍ଚନ ନମ୍ବର 15 ଆପଣଙ୍କ ପାଇଁ କ'ଣ ଅଛି? When the first economic survey was presented in India? କେବେ ଆପଣଙ୍କର ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହେଇଥିଲା କହିଲେ ଦେଖିବା? ନା ମନେ ରଖନ୍ତୁ, ଡାଇରେକ୍ଟ 1950ରୁ 1951 ଭିତରେ ପ୍ରଥମ ଇକୋନୋମିକ ସର୍ଭେଟା ପ୍ରେଜେଣ୍ଟ କରାହେଇଥିଲା ଇଣ୍ଡିଆର। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଏଇଟା କାହାଙ୍କ ଅଣ୍ଡରରେ କରାଯାଏ କହିଲେ ନା ଅଣ୍ଡର ଫାଇନାନ୍ସ ମିନିଷ୍ଟର ଅଣ୍ଡରରେ ଏଇସବୁ ଜିନିଷ ହୁଏ, ଇକୋନୋମିକ ସର୍ଭେଟା ହୁଏ। କ୍ଲିୟର? ଚାଲନ୍ତୁ 16 ନମ୍ବରକୁ ଯିବା। ତ ଦେଖିଲେ 16 ନମ୍ବରଟା କ'ଣ ଅଛି? Who are the first Indian governor of RBI? ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ ଥିଲେ କହିଲେ ଦେଖିବା? ନା ମନେ ରଖନ୍ତୁ, ସିଡି ଦେଶମୁଖ। ସିଡି ଦେଶମୁଖ ଥିଲେ ପ୍ରଥମ ଗଭର୍ଣ୍ଣର। ବର୍ତ୍ତମାନ କିଏ ଅଛନ୍ତି? ମାନେ 25th, ଇଏ ତ ପ୍ରଥମ ଥିଲେ ଫାଷ୍ଟ, 25th ବର୍ତ୍ତମାନ ଶକ୍ତିକାନ୍ତ ଦାସ ଅଛନ୍ତି। କେତେ କହିଲେ? 25th number governor RBI। RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆମ ବ୍ୟାଙ୍କ ଅଫ୍ the bank ଯାହାକୁ କୁହନ୍ତି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 17କୁ ଯିବା। ତ ଦେଖିଲେ 17 ନମ୍ବରରେ ଆମେ ଆସିକି ପହଞ୍ଚିଗଲେଣି। Net income from abroad added with GDP. GDP ସହିତ ଯଦି ଆପଣଙ୍କର ଯେଉଁ ଆପଣଙ୍କର କ'ଣ କହିଲେ ନେଟ୍ ଇନକମ୍ ଯେଉଁଟା ଆପଣଙ୍କର ଏବ୍ରଡର ହେଉଛି, ତାକୁ ଯଦି ଆପଣ ମିଶେଇବେ ତ ଆପଣଙ୍କର କ'ଣ ହେବ କହିଲେ ନା ଆପଣଙ୍କର ଜିଏନପି ହେବ। ବୁଝିଲେ କି ନାହିଁ? ତେଣୁ GNP equal to GDP plus net factor income from abroad. ବୁଝିଲେ? ଚାଲନ୍ତୁ ଆମେ 18କୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନ ନମ୍ବର 18, organization monitors the banks in actually maintaining the cash balance. କୋଉ ଅର୍ଗାନାଇଜେସନଟା ମେଣ୍ଟେନ୍ କରେ କ୍ୟାଶ ବାଲାନ୍ସଟାକୁ, ଏଇଟା ହେଉଛି କ୍ୱେଶ୍ଚନ। କ୍ଲିୟର? ତ କିଏ କହିଲେ ନା ମନେ ରଖିବେ bank of the bank, RBI bank. Clear? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖିଲେ 19 ନମ୍ବରଟା କ'ଣ ଅଛି? The National Stock Exchange of India was establish in, ଯେଉଁ ଆପଣଙ୍କର ଏନ୍ଏସ୍ଇ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜଟା କେବେ ଇଣ୍ଡିଆର ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ ତ? ନା ଡାଇରେକ୍ଟ ମନେ ରଖନ୍ତୁ ଅପସନ୍ ନମ୍ବର ସି, 1992 ମସିହାର ଏଷ୍ଟାବ୍ଲିଶ ହେଇଥିଲା। କ'ଣ ନା NSE, National Stock Exchange of India. Clear? 96 ନୁହେଁ, 91 ନୁହେଁ, 94 ନୁହେଁ, କିଛି ନୁହେଁ, 92। ଦେଖନ୍ତୁ କେତେ ପାଖ ପାଖ ଆନ୍ସର ରହୁଛି। ପରୀକ୍ଷାରେ ବି ଏଇ ଟାଇପ୍ର ହିଁ ପଡ଼ୁଛି, ସେଥିପାଇଁ ମୁଁ ଆପଣଙ୍କର ଏଇ ଟାଇପ୍ର ହିଁ ସେଟ୍ କରୁଛି। କ୍ଲିୟର? ଚାଲନ୍ତୁ 20କୁ ଯିବା। ତ ଦେଖନ୍ତୁ 20 ନମ୍ବର କ'ଣ କହୁଛି କହିଲେ, 20 number, which one is the oldest stock exchange in India, Asia? Actually ଏସିଆରେ ବି ସେଟା ଓଲ୍ଡ, ଇଣ୍ଡିଆରେ ତ ଅଟୋମେଟିକ୍ ଓଲ୍ଡ ହେଲା। ତ କୋଉଟା ସବୁଠୁ ପୁରୁଣା ଷ୍ଟକ୍ ଏକ୍ସଚେଞ୍ଜ? ବିଏସ୍ଇ ନା ଆପଣଙ୍କର ସିଏସ୍ଇ ନା ଏନ୍ଏସ୍ଇ ନା ଡିଏସ୍ଇ, କୋଉଟା କହିଲେ ନା ମନେ ରଖିବେ ବିଏସ୍ଇ। ବିଏସ୍ଇର ଫୁଲ୍ ଫର୍ମ କ'ଣ ନା Bombay Stock Exchange. Bombay Stock Exchange ମନେ ରଖିଥିବେ, ଫୁଲ୍ ଫର୍ମ ବି ପଡ଼ିଯାଉଛି ଏକ୍ଜାମରେ, ବୁଝିଲେ କି ନାହିଁ? ତ କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା established in 19, sorry, 1875 by କିଏ ନା ଏଙ୍କ ନାଁ ବି ମନେ ରଖିବେ ପ୍ରେମଚାନ୍ଦ। ପ୍ରେମଚାନ୍ଦ 1875 ମସିହାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜଟାକୁ ମାନେ କ'ଣ କହିଲେ ଏଷ୍ଟାବ୍ଲିଶ କରିଥିଲେ। କ୍ଲିଅର? ଚାଲନ୍ତୁ 21 ନମ୍ବରକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21st କ'ଣ କହୁଛି କହିଲେ, what will happen if RBI reduces the cash reserve ratio to the credit creation? ଯଦି RBI ଆପଣଙ୍କର କ୍ୟାସ୍ ରିଜର୍ଭ ରେସିଓଟାକୁ ରିଡ୍ୟୁସ୍ କରିଦେଲା, ତ କ୍ରେଡିଟ୍ କ୍ରିଏସନ୍ ଉପରେ କ'ଣ ଏଫେକ୍ଟଟା ପଡ଼ିବ, ଏଇଟା ହେଉଛି question. It will no impact, କିଛି ଇମ୍ପାକ୍ଟ ପକେଇବନି ଆପଣ କ୍ରେଡିଟ୍ କ୍ରିଏସନ୍ ଉପରେ, ନା କ୍ରେଡିଟ୍ କ୍ରିଏସନ୍ଟା ବଢ଼ିଯିବ ନା କମିଯିବ ନା କିଛି ହେବନି। କ'ଣ କହିଲେ ନା ମନେ ରଖିବେ, it will increase, ଏଇଟା ଆପଣଙ୍କର ବଢ଼ିଯିବ କ୍ରେଡିଟ୍ କ୍ରିଏସନ୍ ଉପରେ, ନୁହେଁ କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଏଇ ଯେଉଁ ୟାରି ଉପରେ ଆପଣଙ୍କର CRR, ଯେଉଁ କ୍ୟାସ୍ ରିଜର୍ଭ ରେସିଓ, SLR, ଏଇଗୁଡ଼ା ଟିକେ ଏକ୍ଜାମ୍ ପୂର୍ବରୁ ଜଷ୍ଟ ହାଲକା ଟିକେ ଦେଖି ଦେଇକି ଯିବେ କେତେ କେତେ ବର୍ତ୍ତମାନ ଅଛି। ଏ ତ ବର୍ତ୍ତମାନ ପଡ଼ିଯିବ ରିସେଣ୍ଟ ପୁରା। ତେଣୁ ଯେଉଁ ଆପଣଙ୍କ CRR, SLR, statutory liquid ratio, ଯେଉଁ ଆପଣ କ୍ୟାସ୍ ରିଜର୍ଭ ରେସିଓ, ଟିକେ ଯଦି ଟାଇମ୍ ପାଇବେ ଟିକେ ଦେଖିଦେବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ମାନେ 22କୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 22ଟା କ'ଣ କହିଲେ, bank rate is the rate, bank rate ଗୋଟେ ରେଟ୍, କି ରେଟ୍ ନା ବ୍ୟାଙ୍କ ଲେଣ୍ଡସ୍ ଟୁ ପିପୁଲ, ଯେଉଁ ବ୍ୟାଙ୍କଟା ଧାର ଦିଏ ପିପୁଲଙ୍କୁ ସେଇ ରେଟ୍ଟା, ନା RBI lend to public, ନା RBI କେବେ ଧାର ଦେଇକି ପବ୍ଲିକକୁ? ତେଣୁ ଇଏ ବି କାଟନ୍ତୁ, ଇଏ ବି କାଟନ୍ତୁ। RBI lends to the commercial bank, RBI ଯେଉଁ ଧାର ଦିଏ କାହାକୁ କହିଲେ କମର୍ସିଆଲ ବ୍ୟାଙ୍କକୁ, ସେଇଟା କୁହନ୍ତି ବ୍ୟାଙ୍କ ରେଟ୍। କ୍ଲିୟର? ମନେ ରହିଗଲା ଅପସନ୍ ନମ୍ବର ସି। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 23rd କ'ଣ କହୁଛି କହିଲେ, NABARD is associated with what and when established? Clear? ନାବାର୍ଡଟା ଆପଣଙ୍କର କାହା ସହିତ ଆସୋସିଏଟେଡ୍? ରୁରାଲ ଡେଭଲପମେଣ୍ଟ ନା ଡେଭଲପମେଣ୍ଟ ଅଫ୍ ରେଲୱେଜ ନା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ନା ଅର୍ବାନ ଡେଭଲପମେଣ୍ଟ? କିଛି ନୁହେଁ, ଆପଣ ନାବାର୍ଡଟା ହେଉଛି ରୁରାଲ ଡେଭଲପମେଣ୍ଟ। କ୍ଲିୟର? ଏଟା କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ ନା ମନେ ରଖିବେ, ଜୁଲାଇ 1982 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଫୁଲ ଫର୍ମ ବି ପଡ଼େ, ମନେ ରଖିବେ, କ'ଣ ନା ନ୍ୟାସନାଲ ବ୍ୟାଙ୍କ ଫର୍ କୁହନ୍ତୁ Agriculture and Rural Development। ୟାର ଫୁଲ ଫର୍ମ ବି ଆପଣ ଯଦି ଜାଣିଥିବେ, ତାହେଲେ ବି ଆପଣ ଏକ୍ଜାମରେ ଆରାମସେ କ୍ଲିକ୍ କରିଦେବେ ଏଇଭଳିଆ କ୍ୱେଶ୍ଚନକୁ। ରୁରାଲ ଡେଭଲପମେଣ୍ଟ ରହିଲାନି କି, ତ ସେଇଟା ତ କ୍ୱେଶ୍ଚନ। ଆଉ କ'ଣ, ନାବାର୍ଡ କାହା ସହିତ ଆସୋସିଏଟେଡ୍ ନା ଆପଣଙ୍କ ରୁରାଲ ଡେଭଲପମେଣ୍ଟ। କ୍ଲିୟର? ତ ଚାଲନ୍ତୁ 24କୁ ଯିବା। ତ ଦେଖିଲେ 24ଟା କ'ଣ ଅଛି? If any commodity has more number of substitutes, the demand for the commodity will be, ଯଦି ଗୋଟେ କୌଣସି କମୋଡିଟିରେ ବହୁତ ସାରା ସବଷ୍ଟିଚ୍ୟୁଟ୍ ଅଛି, ଏଟା ନହେଲା ସେଟା, ସେଟା ନହେଲା ସେଟା, ତ ଏମିତି ହେଲେ ଡିମାଣ୍ଡ, ସେ ଯେଉଁ କମୋଡିଟି ଉପରେ ଡିମାଣ୍ଡଟା କ'ଣ ହେବ? ମୋର୍ ଇଲାଷ୍ଟିକ୍ ହେଇଯିବ ନା ଲେସ୍ ଇଲାଷ୍ଟିକ୍ ନା ଇନ୍ ଇଲାଷ୍ଟିକ୍ ନା ପରଫେକ୍ଟଲି ଇଲାଷ୍ଟିକ୍? ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା, ମୁଁ ସେଥିପାଇଁ ନେଇଛି। ମନେ ରଖିବେ, ମୋର୍ ଇଲାଷ୍ଟିକ୍ ଇନ୍ ନେଚର ହେଇଯିବ ସେଇଟା ଆପଣ କମୋଡିଟି ଉପରେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖିଲେ 25 ନମ୍ବରଟା କ'ଣ ଅଛି? In macro economics, Phillips curve is relation between, actually Phillips କର୍ଭଟା macro economic related, ତ ଫିଲିପ୍ସ କର୍ଭଟା କାହା କାହା ଭିତରେ ରିଲେସନ୍ କ୍ରିଏଟ୍ କରେ କହିଲେ ନା ମନେ ରଖି ଇନଫ୍ଲାସନ୍ ରେଟ୍ ନା ଆଉ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍ ଉପରେ ଫିଲିପ୍ସ କର୍ଭଟା ଡିପେଣ୍ଡ କରେ। ତେଣୁ କୋଉଟା ହେବ ରାଇଟ୍ ଅପସନ୍ ନା ମନେ ରଖିବେ ଅପସନ୍ ନମ୍ବର ବି, ଅନଏମ୍ପ୍ଲୟମେଣ୍ଟ ଆଉ ଆପଣଙ୍କର ଇନଫ୍ଲାସନ୍। ସେଥିପାଇଁ ମୁଁ ଆପଣଙ୍କର ଏଇ ଫିଗରଟା, ମାନେ କ'ଣ କହିଲେ ଏଇ ଯେଉଁ ଗ୍ରାଫଟା ବି ଲଗେଇ ଦେଇଛି, ଆପଣ କ୍ଲିୟର ହେଇଯିବେ ବୋଲି। କ୍ଲିୟର? ଫିଲିପ୍ସ କର୍ଭଟା ପରୀକ୍ଷାରେ ପଡ଼େ, କାହା କାହା ଭିତରେ? ଇନଫ୍ଲାସନ୍ ରେଟ୍ ଆଉ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ରେଟ୍। କ୍ଲିୟର? ଚାଲନ୍ତୁ 26କୁ ଯିବା। ତ ଦେଖିଲେ 26ଟା କ'ଣ? ସେମିତି ଆପଣଙ୍କର ଲରେଞ୍ଜ କର୍ଭଟା କ'ଣ ରିପ୍ରେଜେଣ୍ଟ କରେ କହିଲେ ନା ଲରେଞ୍ଜ କର୍ଭଟା ରିପ୍ରେଜେଣ୍ଟ କରେ, ମନେ ରଖିବେ, ଇନକମ୍ ଡିଷ୍ଟ୍ରିବ୍ୟୁସନ୍। ବୁଝିଲେ କି ନାହିଁ? ମନେ ରଖିଥିବେ, ଲରେଞ୍ଜ କର୍ଭଟା ଇନକମ୍ ଡିଷ୍ଟ୍ରିବ୍ୟୁସନକୁ ରିପ୍ରେଜେଣ୍ଟ କରେ। ସେଥିପାଇଁ ଲରେଞ୍ଜ କର୍ଭଟାକୁ ଟିକେ ମାର୍କ ରଖିଥାନ୍ତୁ, କାହା କାହା ଭିତରେ କ୍ୟୁମୁଲେଟିଭ୍ ପ୍ରପୋର୍ସନ୍ ଅଫ୍ ଇନକମ୍, ଆପଣଙ୍କର କ୍ୟୁମୁଲେଟିଭ୍ ପରସେଣ୍ଟେଜ ଅଫ୍ ପପୁଲେସନ୍, ଏଇ ଦୁଇଟା ଭିତରେ ଆପଣଙ୍କର ରିଲେସନ୍ କ୍ରିଏଟ୍ କରେ ଲରେଞ୍ଜ କର୍ଭଟା, ମନେ ରଖିଥିବେ। ଚାଲନ୍ତୁ ନେକ୍ସଟକୁ ଯିବା, ମାନେ 27କୁ ଯିବା। ତ ଦେଖିଲେ 27 କ'ଣ କହୁଛି? Which of the following is not a method of calculating national income? ୟା ଭିତରୁ କେଉଁ ମେଥଡ଼ଟା ଗୋଟେ ନ୍ୟାସନାଲ ଇନକମ୍ କାଲକୁଲେଟ୍ କରିବା ପାଇଁ ବେଷ୍ଟ ମେଥଡ଼ ନୁହେଁ? ଇନକମ୍ ମେଥଡ଼ ନା ଏକ୍ସପେଣ୍ଡିଚର ମେଥଡ଼ ନା ଆଉଟପୁଟ୍ ମେଥଡ଼ ନା ଭ୍ୟାଲୁ ମେଥଡ଼, କୋଉଟା କହିଲେ ନା ମନେ ରଖିଥିବେ ଅପସନ୍ ନମ୍ବର ଡି, ଭ୍ୟାଲୁ ମେଥଡ଼ଟା ଗୋଟେ ମେଥଡ଼ ନୁହେଁ for calculating national income. Clear? ଏ ସବୁ ଗୋଟେ ଗୋଟେ method, income, expenditure, output method, ଏ ସବୁ ଗୋଟେ ଗୋଟେ ମେଥଡ଼ କାଲକୁଲେଟ୍ କରିବା ପାଇଁ, କିନ୍ତୁ ନୁହେଁ ଆପଣଙ୍କର ଭ୍ୟାଲୁ ମେଥଡ଼। କ୍ଲିୟର? ଚାଲନ୍ତୁ 28କୁ ଯିବା। ତ ଦେଖିଲେ 28 ନମ୍ବର କ'ଣ କହିଛି? ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ମାନେ WTO ଏଷ୍ଟାବ୍ଲିଶଡ କୋଉ ଇୟରରେ? କୋଉ ଇୟରରେ ଆପଣଙ୍କ WTO establish ହେଇଥିଲା ନା ମନେ ରଖିଥିବେ 1 ଜାନୁଆରୀ 1995ରେ ଆପଣଙ୍କର ହେଇଥିଲା। କ'ଣ କହିଲେ WTOଟା ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡ଼କ୍ୱାର୍ଟର କୋଉଠି ନା ଜେନିଭା, ସୁଇଜରଲ୍ୟାଣ୍ଡ। Geneva, Switzerland. Clear? ମୋ କଥା ମାନିକି ମୁଁ ଡେସ୍କ୍ରିପସନରେ ବି ଦେଇଦେବି ଅର୍ଗାନାଇଜେସନ, ହେଡ଼କ୍ୱାର୍ଟର ଆଉ କ'ଣ କହିଲେ ହେଡ୍, ମ୍ୟାନେଜିଂ ଡିରେକ୍ଟର ଆଉ ପ୍ରେସିଡେଣ୍ଟ, ଥରେ ଦେଖିଦେଇକି ଯାଆନ୍ତୁ।
ଥରେ ନିହାତି ଦେଖିଦେଇକି ଯାଆନ୍ତୁ, ବୁଝିଲେ? ମୁଁ ଏତିକି ମୋ ପୁରା ଆପଣ ମାନେ ଭରସା ରଖନ୍ତୁ, ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ବହୁତ ପ୍ରକାର ସମ୍ଭାବନା ଅଛି। କ୍ଲିଅର? ଚାଲନ୍ତୁ ଆମେ 29କୁ ଯିବା। ତ ଦେଖିଲେ କ୍ୱେଶ୍ଚନ୍ ନମ୍ବର 29 କ'ଣ କହୁଛି? Who maintain the foreign exchange reserve of our country? ଆମ କଣ୍ଟ୍ରିରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭଟାକୁ କିଏ ମେଣ୍ଟେନ୍ କରେ? କିଏ କହିଲେ ନା ସେଇ RBI। RBI ହିଁ ମେଣ୍ଟେନ୍ କରେ foreign exchange reserve of our country. Clear? 29 number clear ହେଇଗଲେ। ଯିବା ନେକ୍ସଟକୁ। ଚାଲନ୍ତୁ 30କୁ ଯିବା। ତ ଦେଖନ୍ତୁ, 30 ନମ୍ବରଟା ସେମିତି କ'ଣ କହିଲା କହିଲେ, Formerly State Bank of India was known as। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆଟାକୁ କ'ଣ କହୁଥିଲେ? ସେଣ୍ଟ୍ରାଲ ବ୍ୟାଙ୍କ ନା ଇଣ୍ଡଷ୍ଟ୍ରିଆଲ ବ୍ୟାଙ୍କ ନା ଇମ୍ପେରିଆଲ ବ୍ୟାଙ୍କ ନା ଇଣ୍ଡଷ୍ଟ୍ରିଆଲ ଆଣ୍ଡ ଇମ୍ପେରିଆଲ ବ୍ୟାଙ୍କ କହୁଥିଲେ କହିଲେ ନା ମନେ ରଖିଥିବେ, ଆଗରୁ ଏସ୍ବିଆଇଟା କ'ଣ କହୁଥିଲେ ନା Imperial Bank of India. Clear? ମନେ ରଖିଥିବେ, 10 ଷ୍ଟାର ଜିନିଷ ଇଏ, ପରୀକ୍ଷାରେ ପଡ଼ିବାର ବହୁ ସମ୍ଭାବନା। ଇକୋନୋମିକ୍ସ ଆପଣଙ୍କର ସିଲାବସରେ ମେନସନ୍ ଅଛି, ସେଥିପାଇଁ 35ଟା କ୍ୱେଶ୍ଚନକୁ ପୁରା ଘୋଷିକି ଯାଆନ୍ତୁ, ପୁରା ବଛା ବଛା ସିଲେକ୍ଟେଡ୍ କ୍ୱେଶ୍ଚନ। କ୍ଲିୟର? ଚାଲନ୍ତୁ 31କୁ ଯିବା। ତ ଦେଖିଲେ 31ଟା କ'ଣ କହିଛି? Which year regarded as the base year for the construction of wholesale price index in India? ଯେଉଁ ଆପଣଙ୍କର WPI, ବୁଝିଲେ ନା? ତ ଏଇ ଯେଉଁ WPIଟା ର ବେସ୍ ଇୟରଟା ଆମେ କେଉଁ ଇୟରଟାକୁ କାଲକୁଲେଟ୍ କରନ୍ତି? କ୍ଲିୟର? ତ କହିଲେ ଦେଖିବା ନା ମନେ ରଖିଥିବେ, ସେଟା ଆପଣଙ୍କର 2011-12, 11-12 ଇୟରଟାକୁ ଆମେ ବେସ୍ ଇୟର ହିସାବରେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ କାଲକୁଲେଟ୍ କରିବା ପାଇଁ ନିଅନ୍ତି। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ମାନେ ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 32 କ'ଣ କହୁଛି କହିଲେ, ସେବି, ଯାହାର ଫୁଲ୍ ଫର୍ମ ବି ପରୀକ୍ଷାରେ ପଡ଼େ, ମନେ ରଖିଥିବେ, Securities and Exchange Board of India. ବୁଝିଲେ କି ନାହିଁ? ପରୀକ୍ଷାରେ ପଡ଼େ, ମାର୍କ ରଖିଥିବେ ସେବିର ଫୁଲ୍ ଫର୍ମ। ଆଚ୍ଛା, SEBI was given statutory recognition। ଏଇଟା ଗୋଟେ ଷ୍ଟାଚୁଟାରୀ ବଡି ବି, ମନେ ରଖିଥିବେ ସେବିଟା। ତ କେବେ ରେକଗ୍ନାଇଜ ଦିଆଯାଇଥିଲା ନା 1992 ମସିହାରେ, ଅନ୍ the recommendation of, କୋଉ ରେକମେଣ୍ଡେସନ ଅନୁସାରେ ସେବିଟାକୁ ଗୋଟେ ଷ୍ଟାଚୁଟାରୀ ବଡିର ରେକଗ୍ନାଇଜେସନ ମିଳିଥିଲା? କ୍ଲିୟର? ତ ଡାଇରେକ୍ଟ ମନେ ରଖିବେ, ଅପସନ ନମ୍ବର ବି, ନରସିମ୍ହା କମିଟି। ବୁଝିଲେ କି ନାହିଁ? ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 33 କ'ଣ କହୁଛି କହିଲେ, The Exim Bank of India deals with what? ଯେଉଁ ଆପଣଙ୍କର ଏକ୍ଜିମ୍ ବ୍ୟାଙ୍କଟା ରହିଲା, କାହା ସହିତ ଡିଲିଂସ କରୁଛି? The Export and Import of India ନା the Member of India Parliament ନା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଇଣ୍ଡଷ୍ଟ୍ରିଆଲ ୱାର୍କର ଅଫ୍ ଇଣ୍ଡିଆ? କହିଲେ ନା ମନେ ରଖିଥିବେ, option number A, the Export and Import of India. Clear? ଇହାର ସହିତ ଆପଣଙ୍କ ରିଲେଟ୍ କରୁଛି ଏକ୍ଜିମ୍ ବ୍ୟାଙ୍କଟା, ଇହାର ଫୁଲ୍ ଫର୍ମ ବି ଏଇଟା ହିଁ। କ୍ଲିୟର? ଯିବା ନେକ୍ସଟକୁ। ଚାଲନ୍ତୁ। ତ ଦେଖନ୍ତୁ, question number 34, Pension Fund Regulatory and Development Authority when formed? କେବେ ଆପଣଙ୍କର PFRDA କେବେ ଫର୍ମେସନ ହେଇଥିଲା, ଏଇଟା ହେଉଛି କ୍ୱେଶ୍ଚନ। 23 ଅଗଷ୍ଟ 2003 ନା 2006 ନା 2001 ନା 23 ସେପ୍ଟେମ୍ବର 2006? କେତେ କହିଲେ ନା ମନେ ରଖିବେ, ଅପସନ ନମ୍ବର ଏ, 23 ଅଗଷ୍ଟ 2003 ମସିହାରେ ଆପଣଙ୍କର PFRDA formation ହେଇଥିଲା। କ୍ଲିୟର? ଆଚ୍ଛା, ଏଇଟା କାହା କୋଉ ମିନିଷ୍ଟ୍ରି ଅଣ୍ଡର ଯାଏ କହିଲେ ନା ଅଣ୍ଡର ମିନିଷ୍ଟ୍ରି ଅଫ ଫାଇନାନ୍ସ। ତେଣୁ ଫାଇନାନ୍ସ ଅଣ୍ଡରରେ ଆପଣଙ୍କର ଯାଏ କ'ଣ କହିଲେ PFRDA। Clear? ଚାଲନ୍ତୁ ଲାଷ୍ଟ, ମାନେ ଏ ସେଟ୍ର ଲାଷ୍ଟକୁ ଯିବା। ତ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 35, ଯୋଉଟାକି ଏ ସେଟ୍ର ଆମର ଲାଷ୍ଟ କ୍ୱେଶ୍ଚନ। କ୍ଲିୟର? ବାସ୍, ତା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ କଥା ରହିବ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ ସହିତ ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆମେ ବହୁତ ଭଲ ଭଲ ଜିନିଷ ଜାଣୁଛନ୍ତି, ଆଗକୁ ବି ଜାଣିବା। ପରୀକ୍ଷା ଉପଯୋଗୀ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆପଣ ପାଉଛନ୍ତି। କ୍ଲିୟର? ତ ଦେଖିଲେ ଏଇ କ୍ୱେଶ୍ଚନଟା କ'ଣ ଅଛି? Who is the author of Cow Is Our Nation? Cow Is Our Nation ଏଇ ବହିର ଅଥର କିଏ କୁହନ୍ତୁ ତ? ଅମର୍ତ୍ୟ ସେନ ନା ଆପଣ ପିସି ମହାଲନବିସ ନା ଜେସି କୁମାରପ୍ପା ନା କୌଶିକ ବାସୁ? କିଏ କୁହନ୍ତୁ ତ? ନା ମନେ ରଖିବେ, ସିଏ ହେଉଛନ୍ତି ଆପଣଙ୍କର ଜେସି କୁମାରପ୍ପା, ଯିଏକି କାଉ is hour ଇକୋନୋମିର ଅଥର। କ୍ଲିୟର? ଆଉ ଗୋଟେ ବହି ଆପଣଙ୍କୁ କହିବି ଯୋଉଟା ବହୁତ ଫ୍ରିକୁଏଣ୍ଟଲି ଏକ୍ଜାମରେ ପଡ଼େ, କ'ଣ କହିଲେ ନା The Wealth of Nation। Wealth of Nation, ଏଇ ବହିଟା କେବେ ଭୁଲିବେନି, ବହୁତ ଥର ଏକ୍ଜାମରେ ପଡ଼ିଲାଣି ଆଉ ପଡ଼ିବାର ବହୁତ ଚାନ୍ସ ଅଛି। ଏଇ ବହିର ଅଥର କିଏ କହିଲେ ନା ଆଡାମ ସ୍ମିଥ। ଆଡାମ ସ୍ମିଥ। ବୁଝିଲେ? କ୍ଲିୟର? ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଯଦି ଆପଣ ୟାର କ'ଣ କହିଲେ PDF ଚାହୁଁଥାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯେତେ ସବୁ ଆମେ ଭିଡ଼ିଓ କଲେଣି, ସବୁଥିରେ ମୁଁ ଆପଣଙ୍କୁ PDF provide କରୁଛି। ତେଣୁ ୟାର ବି ଦେବି PDF। ବାସ୍, କେଉଁଠି ଟେଲିଗ୍ରାମ ଲିଙ୍କ ପାଇବେ କହିଲେ, ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଜଷ୍ଟ ତଳକୁ ଦେଖନ୍ତୁ, ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ ଓପେନ୍ କଲା ପରେ ଟେଲିଗ୍ରାମ ଲିଙ୍କଟା ଆପଣଙ୍କୁ ମିଳିଯିବ। ସେଇଠି ଆପଣ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ, ଆପଣ ସବୁ ପ୍ରକାର PDF ପାଇଯିବେ। ଯଦି ପାଉନାହାନ୍ତି, ଟେଲିଗ୍ରାମ ଲିଙ୍କର ଯେଉଁ ଫାଇଲ୍ ସେକ୍ସନକୁ ଯାଆନ୍ତୁ, ପୁରା ସିରିଏଲ୍ ସବୁ PDF ଅଛି, ଆରାମସେ ପାଇଯିବେ। କ୍ଲିୟର? ଧନ୍ୟବାଦ। ଫେର ଦେଖା ହେବା ନୂଆ କ୍ଲାସ୍ରେ। Thank you.